୬ ବର୍ଷର ଶିଶୁକୁ ଝୁଣିଦେଲେ କୁକୁର ପଲ, ଖିନଭିନ କରି ମାରିଦେଲେ। ସ୍କୁଲ ଯାଉଥିବା ବେଳେ ଏଭଳି ଆକ୍ରମଣ କରିଥିଲେ। ସେଇଠାରେ ହିଁ ଚାଲିଯାଇଥିଲା ରିଙ୍କୁର ଜୀବନ।
ହୃଦୟ ବିଦାରକ, ଲୋମହର୍ଷକ। ସ୍କୁଲ ଯାଉଥିବା ୬ ବର୍ଷର ବାଳକକୁ ଛୁଣି ମାରିଦେଲେ କୁକୁର ପଲ୍ଲ। ଘଟଣା ଏତେ ଭୟଙ୍କର ଯେ ଆମେ ସେହି ବାଳକର ଚିତ୍ର ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଯଶୀପୁର ବାଲିସୁଦୁରା ଗାଁରେ। ପ୍ରତିଦିନ ସାଙ୍ଗ ସହ ରାହାନ୍ଦା ୟୁପି ସ୍କୁଲକୁ ଯାଉଥିବା ଶର୍ମା ମହାରଣାଙ୍କ ବଡ଼ ପୁଅ ରିଙ୍କୁ ଆଜି କିନ୍ତୁ ଏକୁଟିଆ ସ୍କୁଲ ଯାଉଥିଲା। ବାଟରେ ହଠାତ୍ କିଛି ବୁଲା କୁକୁର ତାକୁ ଆକ୍ରମଣ କରିଥିଲେ। ପାଖରେ ବି କେହି ନଥିଲେ। କୁକୁର ପଲ୍ଲ ତାକୁ ଖିନଭିନ କରି ମାରି କାମୁଡ଼ି ଚାଲିଥିଲେ। ସେଠାରେ ହିଁ ରିଙ୍କୁଙ୍କର ମୃତ୍ୟୁ ହୋଇଥିଲା।
ଘରେ ଥିଲି ନାଇଁ, କରଞ୍ଜିଆ ଯାଇଥିଲି ଆଉ ଛୁଆଟା 9ଟା ବେଳେ ସ୍କୁଲ ଗଲା, କୁକୁର କାମୁଡ଼ି ଦେଲା।
ଆମ ଗାଁର ଗୋଟେ ଛୋଟ ପିଲା ପ୍ରଥମ ଶ୍ରେଣୀର, ରାହାନ୍ଦା ସ୍କୁଲକୁ ପ୍ରତ୍ୟେକ ଦିନ ଯାଏ। ଆଜି ସେ ଏକୁଟିଆ ଯାଉଥିଲା, ହଠାତ୍ ତାକୁ ବନ୍ୟଜନ୍ତୁମାନେ ଆକ୍ରମଣ କରିଛନ୍ତି, ସେଇ ଫଳରେ ତାର ମୃତ୍ୟୁବରଣ ହେଇଛି।
ଦିନ ମଜୁରିଆ ରିଙ୍କୁର ବାପା କାମ ପାଇଁ ବାହାରକୁ ଯାଇଥିବା ବେଳେ ମା ଯାଇଥିଲେ ମେଡିକାଲ। ଆଉ ଏପଟେ ଚାଲି ଯାଇଥିଲା ରିଙ୍କୁର ଜୀବନ। ରିଙ୍କୁର ଏଭଳି ମୃତ୍ୟୁକୁ ନେଇ ସାରା ଗାଁ ସ୍ତବ୍ଧ। ସ୍କୁଲ ସାଙ୍ଗ ଓ ଶିକ୍ଷୟିତ୍ରୀ ଘଟଣାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ପ୍ରଶାସନ ତରଫରୁ ହରିଶ୍ଚନ୍ଦ୍ର ଯୋଜନାରେ ରିଙ୍କୁର ଗରିବ ବାପା ମାଙ୍କୁ କେବଳ 2000 ଟଙ୍କା ଦିଆଯାଇଛି। ଆଗକୁ ସରକାରୀ ସହାୟତା ପାଇଁ ବ୍ୟବସ୍ଥା କରାଯିବ ବୋଲି ବ୍ଲକ ଅଧ୍ୟକ୍ଷ ଓ ସରପଞ୍ଚ କହିଛନ୍ତି।
ଛୁଆ ଥିଲେ।
ମୋ ସାଙ୍ଗ।
ମୋ ସାଙ୍ଗ, ଆମେ ପାଠ ପଢ଼ୁଥିଲୁ। ସେ ଆଜି କୁକୁର କାମୁଡ଼ି ଦେଲା, ଆମେ ଦୁଃଖ କରୁଛୁ।
ନିଶ୍ଚିତ ଭାବରେ ଆଜି ଦୁଃଖର କଥା। ଛୋଟ ଛୁଆଟା ସ୍କୁଲକୁ ଯାଉଥିଲା, ବନ୍ୟଜନ୍ତୁ ଆକ୍ରମଣରେ ମୃତ୍ୟୁବରଣ କରିଛି। ସରକାର ତରଫରୁ ହରିଶ୍ଚନ୍ଦ୍ର ଯୋଜନାରେ ତାଙ୍କୁ ସହାୟତା କରିବା ଆଉ ଉପଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି ରେଡ଼କ୍ରସ୍ ଫଣ୍ଡରୁ କିଛି ତାଙ୍କୁ ସାହାଯ୍ୟ କରିବା ପାଇଁ।
ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଯେତିକି ଦୁଃଖିତ ସେତିକି ଭୟଭୀତ ମଧ୍ୟ। କାରଣ ବୁଲା କୁକୁର ପଲ ପୁଣି ହୁଏତ କୌଣସି ଛୁଆକୁ ଆକ୍ରମଣ କରିପାରନ୍ତି, ସେ ଭୟ ଘାରିଛି। ଏହି ଘଟଣା ରାଜ୍ୟରେ କିମ୍ବା ଦେଶରେ ପ୍ରଥମ ହୋଇନଥିଲେ ବି ଛୋଟ ଛୁଆ ଏକୁଟିଆ ବାହାରକୁ ଯିବା ବେଳେ ଅଭିଭାବକ ଏଥିପ୍ରତି ସତର୍କ ରହିବାର ଆବଶ୍ୟକତା ରହିଛି। କରଞ୍ଜିଆରୁ ଲଲାଟେନ୍ଦୁ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।